ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଭାଇ ବ୍ଲଗ୍ ଷ୍ଟାର୍ଟ କଲେ, ଆଜି କ'ଣ ବିଲରେ? ଆଉ ଆକ୍ଚୁଆଲି ଆଜି ଆମର ଯେହେତୁ ସାନ ବାପା ନିଆଁ ଦେଇଛନ୍ତି, ସେ ବିଲକୁ ଆସିପାରିବେନି, ତ ବାପାଙ୍କ ସହିତ ମୁଁ ଆସିଛି। ପାଣି ମଡ଼ା ହେବ ଆଜି ଆମ ବିଲରେ। ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି। ଚୁଟକି ଘରେ ଶୋଇଥିଲେ, ମୁଁ ପଳେଇ ଆସିଛି ବାପାଙ୍କ ସହିତ। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଜେଜେମାଙ୍କ ବିନା କେମିତି କଟୁଛି ଦିନ। ଆଉ ମୁଁ ବ୍ଲଗ୍ ମାରିନଥିଲି, ପାଖାପାଖି ଆଜି ଆମର 7 ହେଇଗଲାଣି। ମୁଁ 7 ଦିନ ହେଲା ବ୍ଲଗ୍ ମାରିନଥିଲି, ତ ଆଜି ମାରୁଛି। ତ ବ୍ଲଗ୍ ଏନ୍ଜୟ କରନ୍ତୁ, ଚାଲନ୍ତୁ। ଏପଟେ ଦେଖିପାରୁଥିବେ, କଳ ଲୋଡ୍ ହେଇଗଲା ସାଇକେଲରେ। ଆମେ ଯିବା। ଦେଖିପାରୁଥିବେ, ସେଇ ନାଳକୁ ଦେଖିପାରୁଥିବେ, ନାଳରେ ଆମର ପାଣି ମଡ଼ା ହେବ। ହଁ। ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଆମେ ନାଳକୁ ଆସିଗଲୁ। ଆଉ ନାଳରେ ଏପଟେ ଦେଖିପାରୁଥିବେ, ପାଇପ୍ ଆମର ପଡ଼ିଗଲା। ଏଟାକୁ କ'ଣ କୁହନ୍ତି? Foot pipe. ଆଉ ଏଠି ଆମର ପାଇପ୍ ବାପା ପକାଉଛନ୍ତି ବିଲକୁ। ଆଉ ଏଠି ଦେଖିପାରୁଥିବେ ଆମ କଳ। ଆଗରୁ କିରୋସିନରେ ଚାଲୁଥିଲା, ହେଲା କି? ଏବେ କିରୋସିନ ମିଳୁନି ଆମ ଏଠି। ଆପଣଙ୍କ ସେଠି ମିଳୁଛି କି ନାହିଁ କମେଣ୍ଟ କରିବେ। ଏବେ ପେଟ୍ରୋଲରେ ବାସ୍ ଚାଲୁଛି। ଆଉ ଏଠି ଦେଖିପାରୁଥିବେ ନାଳ କୋଉ ଭଳିଆ ଆମର। ଭାଇ, ଏଇ ଆମ ଏଇ ନାଳରେ କୁମ୍ଭୀର ଗୋଟେ ଦେଖାଯାଇଥିଲା, ଯମୁନା ନାଳ। ଦେହ ବହୁତ ଖରାପ ଅଛି ମୋର। ବହୁତ ମେଡ଼ିସିନ ଖାଇକି ବହୁତ କଷ୍ଟରେ ମାନେ ଟିକେ ଜଷ୍ଟ ଭଲ ହେଇଛି, ଆହୁରି ବହୁତ ଖରାପ ଅଛି। କି କୋଳି ହେଇଛି ସେଠି? ବରକୋଳି ମିଠା। ଏଇ ନାଳ ଆଗରୁ ପୁରା ପରିଷ୍କାର ଥିଲା, ପୁରା ପରିଷ୍କାର ଥିଲା। ମୁଁ ଆସେ ଗାଧେଇବା ପାଇଁ ଆଗରୁ। ଏଇ ନାଳରେ ମୁଁ ଲୁଚିକି ଗାଧେଇକି ପହଁରା ଶିଖିଛି। ଏବେ କୋତରା, ଏବେ କେହି ବ୍ୟବହାର କରୁନାହାନ୍ତି। ଆଗରୁ ପୁରା ସଫା ଥିଲା। ଆଗରୁ ପାଣିଟା ଚାଲେ ନା। ଏବେ ତ ପୁରା ଅପରିଷ୍କାର ହେଇଯାଇଛି, କେହି ୟୁଜ୍ କରୁନାହାନ୍ତି। ସେଇ ଟିଣରେ ଏବେ ଆମର ପାଣି ଆସିବ, କାହିଁକିନା ପାଣି କଳରେ ପଶିବ, ତା ସହିତ ଆମର ପାଇପ୍ରେ ବି ପଶିବ। ତ ଯିବା ପାଣି ଆଣିବା। କେତେ ମାଛ ଏଠି, ଛୋଟ ଛୋଟ ପୁରା। ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆମର ମଟର ଚାଲୁ ହେଲା। ଉପରେ ଦେଖିପାରୁଥିବେ, ପାଣି ମାଡ଼ୁଛି ଆମର କାକୁଡ଼ି ବିଲରେ। ଦେଖିପାରୁଥିବେ କାକୁଡ଼ି ଗଛ କେମିତି ହେଇଛି। ଏବେ ମଟର ବନ୍ଦ ହବ। ଆମେ ଟିକେ ଜଏନ୍ କରିବା ଏ ପାଇପ୍, କାହିଁକିନା ସେପଟୁ ଉଠାଣି ଅଛି ନା, ତ ସେପଟୁ ଷ୍ଟାର୍ଟ ହବ ପାଣି। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 1 ବାଜିଲାଣି। ଆଉ ଏପଟେ ଆମର ପାଣି ମଡ଼ା କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ମଟର ବନ୍ଦ କରିବା ପାଇଁ ଆସିଛି, ତାପରେ ଘରକୁ ଯିବା। ମଟର ଏବେ ବନ୍ଦ କରିବା। ବନ୍ଦ ହେଇଗଲା ମଟର, ଏବେ ଯିବା ଘରକୁ। ସେପଟେ ମୁଁ ଆସି ଘରେ ପହଞ୍ଚିଗଲିଣି ଆଉ ଟାଇମ୍ ପାଖାପାଖି 1:30 ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, କ'ଣ ସକାଳ ହେଇନି? ହଁ, ଗରମ ପାଣି କଲୁ ନା? ହଁ, ଯାଉଛି।
ରୋଷେଇ ସରିଲାଣି? ହଁ, ସେଗୁଡ଼ା ସବୁ ଏଇଗୁଡ଼ା 15 ଦିନ ପାଇଁ ସ୍ୱପ୍ନ। ଫ୍ରେଣ୍ଡସ୍, ଆଜି ମୁଁ ଗାଧେଇବି ବୋଲି ଭାବୁଥିଲି, ଏତେ ଥଣ୍ଡା, ଏତେ ମୋତେ ମାନେ ନିଶ୍ୱାସ ନେଇପାରୁନି, ତ ମୁଁ ଗାଧେଇଲିନି। ଗୋଡ଼ ହାତ ଧୋଇକି ଏବେ ଜଷ୍ଟ ଖାଇକି ଆସିଲି। ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଯେଉଁ ସିଝା ଟାଇପ୍ର ଯେଉଁ ମିକ୍ସଚର୍ ହେଇଥିଲା, ଆଉ ଲେମ୍ବୁ ଖଟା ଏମିତି ଲଗେଇକି ଖାଇଦେଲୁ। ଆଉ ଏବେ ରେଡ଼ି ହେଇକି ଆମକୁ ଯିବାକୁ ପଡ଼ିବ ହରିପୁର, କାହିଁକିନା ଲୁଗାପଟା ସବୁ ଆସିବ କାଲି। ଯେଉଁ ଯେତିକ ବନ୍ଧୁବାନ୍ଧବ ଆଉ ସାହି ପଡ଼ିଶା ସମସ୍ତଙ୍କ ପାଇଁ ଶାଢ଼ୀ ହେବ, ଆଉ ଘର ଲୋକ ସମସ୍ତଙ୍କ ପାଇଁ ଶାଢ଼ୀ ଆସିବ କାଲି, ଶାଢ଼ୀ, ଲୁଙ୍ଗି, ଗାମୁଛା। ଆଉ ଆଜି କେବଳ ଆସିବ ଛୁଆମାନଙ୍କର ଆଉ ବଡ଼ମାନଙ୍କର ସବୁ ଡ୍ରେସ୍ ପ୍ୟାଣ୍ଟ। ତ ଆଜି ଯିବା, ଡ୍ରେସ୍ ପ୍ୟାଣ୍ଟ ଆଣିବା ଚଏସ୍ କରିକି ସମସ୍ତଙ୍କ ପାଇଁ। ତ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆମେ ରେଡ଼ି ହେଇକି ଦେଖାହେଉଛୁ। ଆପଣଙ୍କ ସେପଟେ ଅଛି କି ନାହିଁ କମେଣ୍ଟ କରିବେ। ପ୍ରାୟ ଜାଗାରେ ନାହିଁ। ଆମ ଏପଟେ ଯଦି ତୁମର ଘରେ କିଏ ଡେଥ୍ କରିଯିବେ, ତାହେଲେ ତୁମ ଲୁଗାପଟାରେ ହିଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ। ମାନେ ଟୋଟାଲ୍ ସବୁ ମିଶିକି 3 ଲକ୍ଷ ଉପରେ ଖର୍ଚ୍ଚ ହେଇଯାଉଛି। ଓକେ, ମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ସବୁକିଛି ଆଜିଠାରୁ ଆପଣମାନଙ୍କ କତିରେ ସେୟାର କରିବି। କିଛି ଦିନ ମନ ଦୁଃଖ ଥିଲା, ମୁଁ ବ୍ଲଗ୍ ଆଣିପାରୁନଥିଲି, ଆଣିବା ବି ଠିକ୍ ନୁହଁ। ଆଉ ଆପଣମାନେ ମିସ୍ କରୁଥିବେ ବହୁତ ଜାଣିଛି। ତ ଆଜିଠାରୁ ଆମ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆଉ କ'ଣ କ'ଣ ହେଉଛି ଆମ ସହିତ ଆମେ ସବୁ ସେୟାର କରୁଛୁ। ଆଉ ଜେଜେମାଙ୍କ କାମ କେମିତି କ'ଣ ହେଉଛି, ଭଲରେ ହେଉଛି କି ନାହିଁ, ସବୁକିଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ, ଡାଇରେକ୍ଟ ରେଡ଼ି ହେଇକି ଦେଖା ହେଉଛୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ପୁରା ମୁଁ ରେଡ଼ି ଯିବା ପାଇଁ। ଏପଟେ ସିଏ ବି ରେଡ଼ି ହେଇସାରିଲେଣି। ତ ସମସ୍ତେ ରେଡ଼ି ହେଇସାରିଲେଣି। ତ ଲେଟ୍ କରିବାନି, ଯିବା, କାହିଁକିନା ଆସୁ ଆସୁ ସନ୍ଧ୍ୟା ହେଇଯିବ। ଶୀତ ବହୁତ ଜୋରେ ହେଉଛି। ଏପଟେ ଚୁଟକି ରେଡ଼ି, ଚଲ।
A few moments later.
Finally ଆମେ ଆସିକି ପହଞ୍ଚି ଗଲୁ ହରିପୁର ଡ୍ରେସ୍ ଦୋକାନରେ। ତ ଏଠି ଆମେ କିଛି ଡ୍ରେସ୍ କିଣିବା, କିଛି ନୁହଁ, ବହୁତ ସାରା। ଆଜି ପୁରା ବାଛୁ ବାଛୁ ରାତି ହେଇଯିବ।
ପିଲେ କଣ ଡ୍ରେସ୍?
ହେଲେ ଆମର କିଛି ନୁହଁ।
ପିଲେ କଣ ଡ୍ରେସ୍ ନବ କୁହ, କଣ ଶାଢୀ ନବ, ଡ୍ରେସ୍ ନବ?
ହେଲେ ଆମର କିଛି ନୁହଁ।
କୁହ କୁହ, କଣ ଡ୍ରେସ୍, ସାର୍ଟ ପ୍ୟାଣ୍ଟ ନବ? ବାପା ତ କହିଲେ ମୁଁ ଡ୍ରେସ୍ ପଇସା ଦେଇକି।
ଦେଖ ଏଇଟା, ଏଇଟା ଦେଖ, ବାବନ ବଡ ଝିଅ, ବଡ ଝିଅ କାହାର? ବାବନ ନା ସାନ ଝିଅ?
ସାନ।
ହଁ, ଏଇଟା ହେଇଯିବ।
ଆଉ ଗୋଟେ 5 ବର୍ଷ ପୁଅ, ସେଇଠି ଗୋଟେ ହଁ ପୁଅ ତ ନୁହଁ, ଆଉ ଝିଅ ହେଲା କଣ? ପୁଅ ମୁଁ ତତେ ବିଶ୍ୱାସ କରିବୁନି, ଏତେ ଦେହ ଖରାପ, ତୁ ଆଇଛୁ ଶୁଣିକି ଆସିକି ମୁଁ ଦେଖିବା ପାଇନି।
କାଢ଼ିକି ଦେଖିଦିଅ।
ମୁଁ ତ କହୁଥିଲି।
ଏଇଟା କାହା ପାଇଁ? ହଁ, ହେଇଯିବ।
ହଁ, ଦେ ଦେ। ଏଇଟା ହଉଛି ଅଛି ତୋର 26 ଅଛି, 22 ନେବେ, 20 22। ହଁ, ଏଇ ଡ୍ରେସ୍ ଯଦି ଦିଅ, ଏଇ ଯୋଉ ପ୍ୟାଣ୍ଟଟା ନେବ, ଆକୁ ନେବ, ଅଲଗା ଅଲଗା, ଏ ମିଶିକି ସେତିକି ଏକା କଥା।
ରାଖୀ ଲକି ଦେଇକି।
ଶୁଣ, ଏଗୁଡ଼ା ବି ଭଲ ଲାଗିବ।
କଲର ଟିକେ ଭଲ।
ଏଇଟା କୋଉଟା ଖରାପ?
ଛୋଟ ସାଇଜଟା କାଟ, ଛୋଟ ସାଇଜ। ଏତେ ବଡ ବଡ କଣ କାଟୁଛୁ? ସେ ଆଣ୍ଠୁ ଯାହା ପିନ୍ଧୁଛନ୍ତି ଦେଖୁନା, ସେ ଛୋଟ ଛୋଟ।
ଏଇ ନୁହଁ ନା, ଛୋଟ ଏଇଗୁଡ଼ା ହେଲା ସବୁ।
ଏଇ ଗେଲେ, ଏଇଟା ଦେଖ।
ଏଇଟା ଚେଞ୍ଜ କରିବ ତ?
ଏଇଟା ଦେଖ।
ସେଟା କାହିଁ ପୁଣି ଜାଣିଲୁ?
ଏଇଟା ଚେଞ୍ଜ।
ଏଟା କଣ ହବ?
କୋଉଟା?
ତାର ଆଉ କିଛି କଲର ନାହିଁ।
ଏର ଅଲଗା।
ଆଉ କିଛି କଲର ନାହିଁ ତାର ସବୁ।
ଅଲଗା।
ନା ନା, ସେଇଭଳିଆ ଆଉ ଦିଟା କଲର, ଆଉ ଗୋଟେ କଲର ନାହିଁ।
ନା।
ରେଡ୍ କଲର।
ନା, ତା ନାହିଁ, ସେଟା ଛୋଟ ହବ, ନେଇକି ଦେଇ କଣ ପରେ
ବାପା।
5 ବର୍ଷ 6 ବର୍ଷ ପିଲା ନାହିଁ, ଏଇଟା ବଡ ସାଇଜ ଥିଲା ବୋଲି ଦେଇଦେ।
ହଁ, ଆଉ ଗୋଟେ ଦେଖ ଅଛି।
ତମେ ଏଟା ବାଛିବାରେ ମୁଁ ତ ସେଟା ଆଉ ଦେବି। ଇଆଡୁ କହୁଛ, ସିଆଡୁ କହୁଛ, କୋଉଟା ବେଶୀ?
ଆଉ ତମେ ଦେଖ।
ଗୋଟେ ଗୋଟେ ଆଡୁ ବାଛ।
ହଉ ହଉ, ତାହେଲେ ଦେଖ ଦେଖ।
ସେ ବି ନେଲେ ଚାରିଟା।
ମୁଁ ତ କହୁଛି ସେଇଥିରୁ ଚାରିଟା ନେଇଥିଲ। ଏଇଗୁଡାରୁ ଆଉ ଗୋଟେ ଛୋଟ ଥିଲା, କୁଆଡେ ଗଲା?
ଏଇଗୁଡ଼ା ବଡ ନା ଛୋଟ ଦେଖ।
ସେ ଗ୍ରୀନ ଟା ଦେଖ, ଗ୍ରୀନ ଟା।
ଏଗୁଡ଼ା ସବୁ ଠିକ ଅଛି।
ରାକ୍ଷୀ କିଏ ଖାଇଯିବ ନା?
ହଁ, ଏଗୁଡ଼ା ହେଇଯିବ।
ମହେଶ କୁମାର ସାହୁ।
ପ୍ୟାଣ୍ଟ ଖୋଜିଲେ କିନ୍ତୁ ନଥିଲା, ଆମେ ଅଲଗା ଅଲଗା ପୁଣି ବାଛିକି ଆଣିଛୁ। ଫୁଲ ହାତ ପ୍ୟାଣ୍ଟ ନିଅ, ହବ ନା? ଫୁଲ ହାତ ପ୍ୟାଣ୍ଟ ହବ ନା?
ଏଇଟା ତମ ଯୋଉ ଝିଅ, ଏଇଟା ଭଲ ଲାଗୁଛି।
ହଳଦିଆ କଲର।
ଭଲ ଲାଗୁନି?
ତାକୁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ଭଲ ମାନୁଛି ନା, ପତଳାଟା ନା ସିଏ।
ଏଇଟା ଖାଲି ଡବ୍ଲୁ।
ଏଇଟା କାହାର?
ମିକୁର ବା ହବନି?
ଲକିର।
ନା, ତାଙ୍କ ପୁଅ।
ହଁ।
ଏଟା ଅଲଗା, ଏଟା କିଛି ଆମ ପାପାଲିର ବଢିଆ ହେଇଛି। ଟ୍ରାଉଜର।
କଣ ବଡ ସେ ଲକି କହିଛି।
ତୁ ଲେଖୁନୁ ଗୋଟେ ଗୋଟେ ବ୍ୟାଗ କାଇଁ?
ଲେଖୁଛି, ଲେଖିଛି।
ଗୋଟିଏ ଲେଖିଛୁ ଆଉ?
ଆଉ ଗୋଟେ ପସେଇ ନେଲେ କିମ୍ବା ପିଙ୍କ କଲର ଏମ୍ ସାଇଜ।
ସେ ଖାତାଟା କାଢେ, ଗୋଟେ ଗୋଟେ ସାରିବୁ, ଗୋଟେ ଗୋଟେ ଠିକ
ଏମ୍ ସାଇଜ ଏଇଟା। ହଁ।
ହଁ, ଏଇଟା।
ଏଇଟା ହବନି?
ହଁ, ହେଇଯିବ ସେଇ। ଫ୍ରେଣ୍ଡ, ସବୁକିଛି ଆମେ ପ୍ୟାକ୍ କରିନେଲୁ, ମାନେ କାହାର କେଉଁ ଡ୍ରେସ୍, କାହିଁକିନା ସେତେବେଳେ କାମ ବେଳେ 11ରେ ବହୁତ କିଛି ଅସୁବିଧା ହେବ, କାହିଁକିନା ଆରଥରକ ଜେଜେଙ୍କ କାମରେ ହେଇଥିଲା। ତ ସେଥିପାଇଁ ଆମେ ଯାହାର ବି ଯେଉଁଟା ନାଁ ପକେଇ ଲେଖିକି ସବୁ ଝରିରେ ପ୍ୟାକ୍ କରିଦେଇଛୁ, ମାନେ ବ୍ୟାଗ୍ରେ। ଆଉ ମେନ୍ କଥା, ଶାଢ଼ୀ କାଲି ଆସିବ। ଶାଢ଼ୀ ଆସିଲା ପରେ ତାଙ୍କ ଯାହା ଘର ଯେଉଁଟା ଯିବ, ତ ତାଙ୍କର ଶାଢ଼ୀ ବି ସେଇଥିରେ ଆଡ଼୍ ହେଇଯିବ। ଆଉ ଏତେ ଆମର ଟେନସନ୍ ରହିବନି କି ସେଦିନକୁ। ଆଉ ପାଖାପାଖି ମାନେ ଆଜି ପଳେଇ ଆସିଛି 20,000 ଟଙ୍କାର। ତାପରେ ବି କାଲି ଆହୁରି ବହୁତ କିଛି ଖର୍ଚ୍ଚ ଅଛି, କାହିଁକିନା କାଲି ମେନ୍ ଖର୍ଚ୍ଚ ମାନେ ଶାଢ଼ୀ ଆସିବ, ତା ସହିତ ଲୁଙ୍ଗି, ଗାମୁଛା, ଜୋଡ଼, ଆହୁରି ବହୁତ କିଛି ଅଛି। ଆଉ ଯେହେତୁ ପୁସ୍କୁରା ଲାଗିଛି, ତ ସେଥିରେ ବି ବହୁତ ସାରା ଖର୍ଚ୍ଚ ଅଛି, ବହୁତ ସାରା ଖର୍ଚ୍ଚ ଅଛି। ଆଉ କ'ଣ କରିବା, କରିବାକୁ ପଡ଼ିବ। ତ ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ଆମର ବସିଛନ୍ତି। ଚୁଟକିଙ୍କର ହେଲା ଫାର୍ଷ୍ଟ ଟାଇମ୍ କ'ଣ ଅଣସୁଧିଆ, ମାନେ ଚୁଟକି ଆଜି ଯାଏଁ କେବେ ଅଣସୁଧିଆ କ'ଣ ଜାଣିନଥିଲେ। ମାନେ ତାଙ୍କ ସେଠି କାହାର ବି ଡେଥ୍ ହେଇନଥିଲା, ତାଙ୍କର ଗୋଟିଏ ଘର ନା, ମାନେ ଭାଇ ଭିତରେ ତ କାହାର ବି ସେଠି ସାହି ପଡ଼ିଶା ସେମିତି କିଛି ନାହିଁ, ଡେଥ୍ ହେଇନଥିଲା, ତ ସିଏ କ'ଣ ଜାଣିନାହାନ୍ତି। ଆଉ ଆମ ଏପଟେ ଟିକେ ଯାଜପୁର ପଟେ ଟିକେ ନିୟମ ଅଛି, ଆପଣମାନେ ଜାଣିଥିବେ, ଯିଏ ବି ଭଦ୍ରକ ସମସ୍ତ ସବୁପଟେ ଅଛି, ମାନେ ବହୁତ ନିୟମ, ଛୁଇଁବେନି, ଇଏ କରିବେନି। ଆଉ ସେଥିପାଇଁ ଆଉ ଚୁଟକି ଜାଣିନଥିଲେ କି ପ୍ରଥମ ଥର କେମିତି ଲାଗିଲା?
ପ୍ରଥମ ଥର ପ୍ରଥମ ପ୍ରଥମ ବହୁତ ମଜା ଲାଗୁଥିଲା।
ତାପରେ ଏବେ ଟିକେ ସଜା ଲାଗିଲା। ପୁରା ସିଝା ତେଲ ଖାଇପାରିବନି, କିଛି ଖାଇପାରିବନି, ସିଝା ଖାଇବନି ଖାଇବନି, ପୁଣି ଛୁଇଁବନି।
ମାନେ ଗୋଟେ ଅଲଗା ଗୋଟେ ଯେମିତି
ମାନେ ଆମେ ଏବେ ରୁମରେ ଅଛୁ, ହେଲେ ସେଠିକି ଛୁଇଁ ପାରିବୁନି, ମାନେ ଯେମିତି
ଛୁଆ ଅଛୁଆ ସେଇଭଳିଆ।
ଛୁଆ ଛୁଆ କଲେ ଏଠିକି ଛୁଇଁବ, ସେଠିକି ଛୁଇଁ ପାରିବନି। ତାପରେ ବାପା ନିଆଁ ଦେଇଛନ୍ତି, ଯୋଉ ସାନ ବାପା, ତ ସିଏ ବିଲକୁ ଯାଇପାରିବେନି, ଯୋଉ ଚପଲ ପିନ୍ଧି ପାରିବେନି, ଏମିତି ବହୁତ କିଛି ନିୟମ। ଆଉ ସିଏ ଆମ ଘରେ ବି କାହାକୁ ଛୁଇଁବେନି, ତାଙ୍କର ଆହୁରି ହାର୍ଡ ନିୟମ ହେଲା। ଆଜି ମୁଁ ବିଲକୁ ଯାଇଥିଲି, ସାନ ବାପା ଯାଇଥିଲେ, ବାସ୍ ଦେଖିଲେ ସେଇଠି ବସିକି, ମାନେ ବିଲରେ ପାଦ ରଖିବେନି। ମାନେ ଆମର ଚାଷ ଜମି ଯୋଉ ହେଉଛି, ଯିଏ ନିଆଁ ଦେଇଛନ୍ତି ସେ ଚାଷ ଜମିରେ ପାଦ ରଖିବେନି। କ'ଣ ପାଇଁ କାହିଁକି ତ ମୁଁ ଏତେ ଜାଣିନି, ତ ମୁଁ ବାସ୍ ସେତିକି ଜାଣିଛି। ଆଉ ଏପଟେ ଚୁଟକି ଦେଖିପାରୁଥିବେ, ପୁରା କିଛି ନ ଖାଇ ପିଇକି। ଆଉ ତାପରେ ମେନ୍ କଷ୍ଟ ହେଲା ଦିନରେ ଗୋଟେ ଟାଇମ୍ ହବ ଭାତ। ଆମେ 3-4 ଟାଇମ୍ ଖାଇବା ଲୋକ, ଗୋଟେ ଟାଇମ୍ ଖାଇକି କେତେ କଷ୍ଟ। ତାପରେ ଆମେ ଆଡ଼ଜଷ୍ଟ କରିଦମୁ, ହେଲେ ଚୁଟକି ଯେହେତୁ ପ୍ରଥମ ଥର ନୂଆ ବୋହୂ, ତାକୁ ଟିକେ କଷ୍ଟ। ଆଉ
ପୁଣି ନୂଆ ନିୟମରେ।
ନୂଆ ବୋହୂ, ନୂଆ ନିୟମ, ନୂଆ ଲୋକ, ନୂଆ ଘର, ନୂଆ ସବୁ ନୂଆ।
ନା ମ, ଏମିତି କାହିଁ କହୁଛନ୍ତି?
ସେଗୁଡ଼ା ସବୁ ଚଳିବ, ମେନ୍ କଥା ହେଲା ଖାଇବାଟା ଟିକେ ପ୍ରୋବ୍ଲେମ୍ ହଉଥିବ ନୁହଁ?
ପୁଣି ଯୋଉ ଏମିତି କାମକୁ ପୁଣି ଜର।
ତାପରେ ପୁଣି ଦେହ ଖରାପ, ଥଣ୍ଡା, ତ ଏମିତି ବହୁତ କିଛି କଷ୍ଟ। ଆପଣଙ୍କ ପଟେ କ'ଣ ଅଛି କମେଣ୍ଟ କରିକି ଜଣେଇବେ। ମାନେ ବହୁତ ଖରାପ ହେଲା, ମୋର ଦେହ ଖରାପ ହେଲା, ବ୍ଲଗ୍ କରିବାକୁ ତ ଇଚ୍ଛା ନାହିଁ, ତାର ମନ ଦୁଃଖରେ ଏମିତି ସବୁ କିଛି। ଆଉ କ'ଣ ବ୍ଲଗ୍ କରିବି, ନିଜକୁ ବି ଖରାପ ଲାଗିଲା, ସେଥିପାଇଁ ବ୍ଲଗ୍ କରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି କି ଏତେ ଦିନ ହେଲାଣି କହୁଥିବେ କି ଭାଇ ଭାଉଜ କିଛି ଜଣାଉନାହାନ୍ତି, କ'ଣ ଚାଲିଛି। ତ ମୁଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଆପଣମାନେ ଦେଖନ୍ତୁ କ'ଣ କେମିତି ହେଉଛି କାମ, ଆଉ କେମିତି କ'ଣ ଆମ ଏପଟେ ଶୁଦ୍ଧି ହୁଅନ୍ତି, ସବୁ କିଛି ମୁଁ ସେୟାର କରିବି, ଦେଖନ୍ତୁ।
ରାତି ପାଇଲେ 8 ଦିନ, ଭିଡ଼ିଓଟା ପୋଷ୍ଟ ହବ 8 ଦିନ ଦିନ।
ଆଜି 7 ଦିନ, ରାତି ପାଇଲେ 8 ଦିନ, ମାନେ 8 ଦିନ ହିଁ ପୋଷ୍ଟ ହେଇଯିବ। ଆଉ ମୁଁ ଟ୍ରାଏ କରୁଛି ଡେଲି ଆଣିବା ପାଇଁ। ଆପଣଙ୍କ ସେପଟେ କେମିତି କ'ଣ କିଏ ଡେଥ୍ କରିଗଲେ କେମିତି କ'ଣ ହୁଏ, ତ କମେଣ୍ଟ କରିବେ। ଆମ ଏପଟେ ତ ଯାହା ବି ହେବ ମୁଁ ଆପଣମାନଙ୍କୁ ଆଗକୁ ଇନଫର୍ମେସନ୍ ଦେବି, ଜଣେଇବି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଦୁଇ ଜଣଙ୍କ ଭଏସ୍କୁ କ୍ଷମା କରିଦେବେ, ଦୁଇ ଜଣଙ୍କ ଅବସ୍ଥା ପୁରା ଆମର ଖରାପ ହେଲା କି?
ଜର, ଥଣ୍ଡା, ବାନ୍ତି ସବୁ ହଉଛି, ଯୋଉ ଖାଇବା ପ୍ରୋବ୍ଲେମକୁ।
ହେଲେ ମେନ୍ କଥା ଏବେ କିଛି କାମ ନାହିଁ ହେଲା, କେବଳ ଗୋଟେ ଟାଇମ୍ ରାନ୍ଧିବ ତା ବିନ୍ଦାସ। ହେଲେ ମେନ୍ କଷ୍ଟ ଟିକେ
ଖାଉଛନ୍ତି ଆମ ଯୋଉ ମାନେ ଭାଇ ସାଇ ସବୁ ଖାଉଛନ୍ତି।
ଆଉ ମେନ୍ କଥା ହେଲା ସବୁଠୁ ବହୁତ ଡର ଲାଗୁଛି ଏବେ ଟିକେ, ମାନେ ଜେଜେମା ଯିବା ପରଠୁ ଟିକେ ଡର ଡର ଲାଗୁଛି। ଯେହେତୁ ଏତେ ଦିନ ପାଖରେ ଥିଲେ ତ ହଠାତ୍ ହଠାତ୍ ଲାଗିଯାଉଛି କି ପାଖରେ ଅଛନ୍ତି କି, ଏମିତି ବହୁତ କିଛି ଡର ଲାଗୁଛି।
ମତେ ଏତେ ଡର ଲାଗୁନି, ଡରୁଛନ୍ତି ସ୍ୱାସ୍ଥ୍ୟ, ମତେ ଶୋଇ ଦଉନାହାନ୍ତି ରାତିରେ।
ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି କି ସେଦିନ ଗୋଟେ ଦିନ ରାତିରେ ମୋ ସହିତ କ'ଣ ହେଇଥିଲା ଆଉ ଦେହ ଖରାପ କାହିଁକି ହେଇଥିଲା। ଆଉ ଗୋଟେ ବ୍ଲଗ୍ରେ ପୁରା ମୁଁ ବୁଝେଇକି କହିଦେବୁ ଆମେ ଦୁଇ ଜଣ।
ସେଇଟା ମାନେ ଶୁଣିବା ମାନେ ଗୋଟେ ଅଦ୍ଭୁତ ଘଟଣା।
ଅଦ୍ଭୁତ ଅଦ୍ଭୁତ ଘଟଣା ହେଇଥିଲା। ତ ମୁଁ ଜଣେଇବି ଆପଣମାନଙ୍କୁ, କିଛି ଟେନସନ୍ ନେବାର ନାହିଁ। ତ ଆପଣମାନେ ଯେଉଁମାନେ ବି ଆମ ବ୍ଲଗ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ରହୁଛୁ, ଜୟ
ଜୟ ଜଗନ୍ନାଥ।